ମୁଖ୍ୟ ଆକର୍ଷଣୀୟ ଖବର। ଚକାଡୋଳା ହୋଟେଲ ସାମନାରୁ 5 ଫୁଟ 6 ଇଞ୍ଚର ଗୋଖର ନାଗସାପ ଉଦ୍ଧାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ବାଣିଜ୍ୟ କେନ୍ଦ୍ରର ପେଣ୍ଠସ୍ଥଳୀ ଠାକୁରଗଡ଼ର ଚକାଡୋଳା ହୋଟେଲ ସାମନାରୁ ରାସ୍ତା ମଧ୍ୟରୁ ସ୍ନେକ୍ ହେଲ୍ପ ଲାଇନ୍ ବ୍ୟକ୍ତି ବିଛନ୍ଦ ଲୋହରାଙ୍କ ଦ୍ୱାରା 5 ଫୁଟ 6 ଇଞ୍ଚ ଲମ୍ବର ଏକ ଗୋଖର ନାଗସାପ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଆଜି ଗତକାଲି ରାତି ପ୍ରାୟ 10 ଘଣ୍ଟିକା 30 ମିନିଟ୍ ସମୟରେ ଚକାଡୋଳା ହୋଟେଲ ନିକଟସ୍ଥ ସେଲୁନ୍ ଦୋକାନ କଡ଼ରୁ ମେନ୍ ରାସ୍ତାକୁ ନାଗସାପ ଅତିକ୍ରମ କରୁଥିବା ବେଳେ ନାଗସାପକୁ ଦେଖି କିଛି ଲୋକ ଛନକା ପଶି ଯାଇଥିଲା। ଦେଖଣାହାରୀ ବ୍ୟକ୍ତି ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପ ଲାଇନ୍ ବ୍ୟକ୍ତି ବିଛନ୍ଦ ଲୋହରାକୁ ଡାକି 5 ଫୁଟ 6 ଇଞ୍ଚ ଲମ୍ବର ଗୋଖୁରା ନାଗ ସାପକୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ସାପକୁ ଉଦ୍ଧାର କରିସାରିବା ପରେ ବନାଞ୍ଚଳ ଅଧିକାରୀ ବବ୍ରୁବାହନ ସାହୁଙ୍କୁ ଡାକି ସ୍ନେକ୍ ହେଲ୍ପ ଲାଇନ୍ ବ୍ୟକ୍ତି ବିଛନ୍ଦ ଲୋହରାଙ୍କ ମିଳିତ ଭାବେ ଉଦ୍ଧାର କରିଥିବା ସାପକୁ ଜଙ୍ଗଲକୁ ନେଇ ଛାଡ଼ିଥିବା ଦେଖିବାକୁ ମିଳିଛି। ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।